ଆରୁଣାର ଛୋଟ ବିଆରେ ଗେହିଗେହି ମେଲେଇ ଦେଲୁ, ଅଚେତା ହେଇ ପଡିଗଲାଦୁଇଜଣ ଗୋଟିଏ ବିଆରେ 2ଟା ବାଣ୍ଡ ପସେଇ ଗେହି ଚାଲିଲୁ। ନମସ୍କାର ମୋର ସମସ୍ତ ଭଉଣୀ ଭାଇମାନଙ୍କୁ। ମୁଁ ଆପଣଙ୍କୁ ଆଜି ମୋ ଜୀବନର ଗୋଟିଏ ସତ୍ୟ ଘଟଣା କହିବାକୁ ଯାଉଛି। ମୁଁ କେମିତି ଗୋଟିଏ ଝିଅ, ତା ନାମ ହେଉଛି ଅରୁଣା, ତାକୁ କେମିତି ମୋହନି ଦେଇ ଗେହିଲି କହିବି ଆଜି ଏଇ କାହାଣୀରେ। ମୋ ନାମ ହେଉଛି ଉଦ୍ଧବ। ମୁଁ ଅରୁଣାର ମଉସା ହେବି। ସେ ଅଲଗା ଜାତି, ମୁଁ ଅଲଗା ଜାତି। ମୁଁ ଦେଖିବାକୁ ଗୋରା ଆଉ ହାଣ୍ଡସମ ଆଉ ମୋର ମୂଳାର ସାଇଜ 12 ଇଞ୍ଚ ଲମ୍ବା ଓ 4 ଇଞ୍ଚ ମୋଟା। ମୁଁ ମୋ ଜୀବନରେ ବହୁତ ଟୋକିଙ୍କୁ ଗେହିଛି, ହେଲେ ପ୍ରାୟ ଝିଅ ମୋଠୁ ଗିହା ଖାଇ ବେହୋସ ହେଇଯାଆନ୍ତି। ମୁଁ ଆମ ଗାଁର ସବୁ ଝିଅଙ୍କୁ ଗେହିଛି, ଅରୁଣାର ନାନୀକୁ ବି ଗେହିଛି, ତାର ମାଉସୀମାନଙ୍କୁ ବି ଗେହିଛି। ମୁଁ ଅରୁଣାକୁ ଗେହିବାର ମୋର ସ୍ୱପ୍ନ ହେଇଯାଇଥିଲା, କାରଣ ସେ ଦେଖିବାକୁ ଶ୍ୟାମଳୀ କାଳି, ହେଲେ ତାର ପିଚା ଆଉ ତରଭୁଜ ଦେଖିଲେ ତାକୁ ଗେହିବାକୁ ସମସ୍ତେ ଇଚ୍ଛା କରିବେ। ତାର ଛୋଟ ଛୋଟ କଅଁଳିଆ ତରଭୁଜ ଆଉ ବଡ଼ ବଡ଼ ପିଚା, ଓହ, ପାଗଳ କରିଦେବ ଯାହାକୁ ହେଲେ। ଅରୁଣାର ବୟସ ଏବେ ଏବେ 23 ହେବ। କଅଁଳିଆ ଅଣ୍ଟା ଧରିଲେ କି ମଧୁର ଲାଗେ କହିଲେ ନ ସରେ। ମୁଁ ଆଉ ଜଣେ ମୋ ସାଙ୍ଗ ଅରୁଣାକୁ ଗେହିବାକୁ 2023 ଡିସେମ୍ବରରୁ ପ୍ଲାନ୍ କରିଥିଲୁ। ମୁଁ ମୋ ସାଙ୍ଗକୁ ଅରୁଣାକୁ ମିଛି ମିଛିକା ପ୍ରେମ କରିବା ପାଇଁ କହିଥିଲି। ଏଥିରେ ଆମେ ସଫଳ ହେଇଥିଲୁ। ଦୁର୍ଭାଗ୍ୟବଶତଃ ଅରୁଣା ଲଭ କରିବାକୁ ହଁ କହିଥିଲା, ହେଲେ ମୋ ସାଙ୍ଗ ଟିକିଏ ମିଷ୍ଟେକ କରିଦେଲାରୁ ସେ ଡରିକି 15-20 ଦିନ କଥା ହେଲା ପରେ ଛାଡ଼ିଦେଲା। କାରଣ ମୋ ସାଙ୍ଗ ଫାଷ୍ଟ ଡେ ରୁ ହିଁ ଅରୁଣାକୁ କିସ୍ ମାଗିଥିଲା ଓ ଫୋନରେ ଗିହା ଗେହି କଥା ମାନେ ହେବାରୁ ଅରୁଣା ଡରିକି ନାଇଁ କହିଲା ଆଉ କଥା ହେଲା ନାହିଁ ମୋ ସାଙ୍ଗ ସହିତ, ଆଉ ସେହିଠୁ ରିସ୍ତା କଟି ଗଲା ଆମ ସମସ୍ତଙ୍କର। କିନ୍ତୁ ଅରୁଣା ଆମ ଘରକୁ ବୁଲି ଆସୁଥିଲା 2023। 2024ରେ ମୁଁ ସେହି ବାହାନାରେ ତାକୁ ଟିକିଏ ଛୁଆଁ ଛୁଇଁ କରିଦେଉଥିଲି, ହେଲେ ସେ କିଛି ଜାଣିପାରେ ନାହିଁ। ସେ ଅରୁଣାକୁ ଇନଡିରେକ୍ଟ କଥା ଗୁଡାକ କେବେ ବି ବୁଝିପାରେ ନାହିଁ। ତାକୁ ଯାହା କହିବ ସବୁ ଡାଇରେକ୍ଟ, ନହେଲେ ସେ ବୁଝିବା ଝିଅ ନୁହେଁ। ଏହି ଘଟଣାଟି 2024ର। ଦିନେ ଅରୁଣା ଆଉ ତା ମାଉସୀ ଏକୁଟିଆ ଶୋଇଥିଲେ। ତା ମାଉସୀ ଘରର ଲୋକ ସବୁ କୁଆଡ଼େ ଗୋଟିଏ ଯାଇଥିଲେ। ମୁଁ ତା ମାଉସୀକୁ ଗେହିବାକୁ ଯାଇଥିଲି। ଦୁହେଁ ଗୋଟିଏ ଘରେ ଶୋଇଥିଲେ। ତା ମାଉସୀକୁ ମୁଁ ସେଦିନ ବହୁତ ଗେହିଲି। ଦେଖିଲି ପାଖରେ ଅରୁଣା ଶୋଇଥିଲା, ହେଲେ ସେ ଶୋଇପଡ଼ିଥିବାରୁ କିଛି ଜାଣିପାରିଲା ନାହିଁ। କିନ୍ତୁ ମୋ ମନ ମାନିଲା ନାହିଁ। ମୁଁ ଅରୁଣାକୁ ଟିକିଏ ଛୁଇଁଦେଲି, ହେଲେ ତା ମାଉସୀ ମନା କଲା କାଳେ ଉଠିଯିବ ବୋଲି, ହେଲେ ମୁଁ ମାନିଲି ନାହିଁ ଆଉ ଅରୁଣାର ଛୋଟ ଛୋଟ ତରଭୁଜକୁ ଟିକିଏ ଲେଙ୍ଖା ଚିପିଲି। ଅରୁଣା ଉଁ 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 କରିବାରୁ ମୁଁ ଅଟକି ଗଲି। ଟିକିଏ ପରେ ମୁଁ ଅରୁଣାର ସିର୍ଟକୁ ଉପରକୁ ଟେକି ତାର ତରଭୁଜ ଦୁଇଟାକୁ ଚୁସିଲି ଆଉ ଖାଇଲି, ହେଲେ ଅରୁଣାର ନିଦ ଭାଙ୍ଗିଲା ନାହିଁ। କିନ୍ତୁ ମୁଁ ଡରିଗଲି ଆଉ ଟାଇମକୁ ଦେଖିଲି, ଟାଇମ ବି 4 ବାଜି 23 ମିନିଟ ହେଇଯାଇଥିଲା। ମୁଁ ଡରିକି ପଳେଇ ଆଇଲି ସେଠୁ। ତାପରେ ତା ମାଉସୀ ମତେ କହିଲା, ଯଦି ତମେ ଆଗରୁ କହିଥାନ୍ତ ମୁଁ ଅରୁଣାକୁ ଧରି ପକାଇଥାନ୍ତି ଆଉ ତମେ ଗେହିଥିତ ବୋଲି କହିଲା। ହେଲେ ମୁଁ ଡରିଯାଇଥିଲି ଆଉ ପଳେଇ ଆସିଲି। ସେମିତି ସୁଯୋଗ ଆଉ ମିଳିଲା ନାହିଁ, ନହେଲେ ଗେହିଁ ଦେଇଥାନ୍ତି। ମୁଁ ଏମିତି ନିତିଦିନ ଅରୁଣାକୁ ଦେଖେ ଆଉ ଭାବେ କି ଥରେ ଗିହା ଦେଲେ ମୋ ଜୀବନ ଧନ୍ୟ ହୋଇଯିବ ବୋଲି। ମୁଁ ତାକୁ ସାହସ କରି ନାହିଁ କେବେ ଗିହା ମାଗିବାକୁ, କାଳେ ସିଏ ଅନ୍ୟ କାହାକୁ କହିଦେବ ବୋଲି। କିନ୍ତୁ ମୁଁ ଜାଣିବାକୁ ପାଇଲି ଅରୁଣା ଗୋଟିଏ ପୁଅକୁ ଲୋଭ କରୁଛି ବୋଲି। ତାପରେ ମୋ ସାହସ ବଢିଗଲା ତାକୁ ଗିହା ମାଗିବାକୁ। ଜାଣିବାକୁ ପାଇଲି କି ଅରୁଣା ମୋବାଇଲ ଗୋଟିଏ ରଖିଛି। ମୁଁ ତାର ମୋବାଇଲ ନମ୍ବର ସଂଗ୍ରହ କଲି ଆଉ ତାକୁ କଲ୍ ବ୍ଲାକମେଲ କଲି, ହେଲେ ଝିଅଟା ବିଲକୁଲ ମାନିଲା ନାହିଁ। ମୁଁ ତାକୁ ଏମିତି ବହୁତ ଥର ବ୍ଲାକମେଲ କଲି, ହେଲେ ସେ ମାନିବା ଝିଅ ନଥିଲା। ମୁଁ ଏମିତି ଅରୁଣାକୁ ଦେଖିଲେ ଲାଟ୍ରିନେକୁ ଯାଇ ମୋ ମୂଳା ହଲାଇ ଆସେ। ତାକୁ ଭାବି ଭାବି ମୁଁ ତାର ନାନୀ ଦିଦିକୁ ପଟେଇକି ଗେହେଇକି ଭିଡିଓ ଓ ଫଟୋ ବନାଇଛି, ସେଇଟା ବି ତା ପାଖକୁ ପଠାଇଲି, ହେଲେ ବି ସେ ରାଜି ହେଲା ନାହିଁ। ମୁଁ ଏମିତିରେ ନିରୁପାୟ ହେଇଗଲି। ହେଲେ ଦିନେ ମୁଁ ୟୁଟ୍ୟୁବରୁ ଜାଣିବାକୁ ପାଇଲି ଯେ ତନ୍ତ୍ର ମନ୍ତ୍ର କରି ବି ଯାହାକୁ ଚାହିଁଲେ ତାହାକୁ ଗେହି ହେବ ବୋଲି। ତାପରେ ମୁଁ ଭାବିଲି ଅରୁଣାକି ଗେହିବା ପାଇଁ ହେଲେ ଏଟା ହେଉଛି ଗୋଟିଏ ସଠିକ ଉପାୟ ବୋଲି। ତାପରେ ମୁଁ ଲାଗିଲି ତନ୍ତ୍ର ମନ୍ତ୍ର ଶିଖିବାକୁ। ଏଥିରେ ମୋର 12,000 ଟଙ୍କା ସରିଲା ଶିଖିବାକୁ। ଫାଇନାଲି 2025ରେ ମୁଁ ତା ଉପରେ ଏହା ପ୍ରୟୋଗ କଲି ଓ ସକ୍ସେସ୍ ହେଲି। ମୁଁ ସେଦିନ ରାତିରେ 11ଟାରେ ମନ୍ତ୍ର ପ୍ରୟୋଗ କରି ଆମ ଘରେ ୱେଟ୍ କରିଥିଲି ଅରୁଣା ଆସିବକୁ ନାହିଁ ବୋଲି ଭାବୁଥିଲି, ହେଲେ 12ଟା ପର୍ଯ୍ୟନ୍ତ ଆସିଲାଣି। ମୁଁ ଭାବିଲି ସେ ମନ୍ତ୍ର ଗୁଡାକ ସବୁ ମିଛ ବୋଲି ଆଉ ଶୋଇବାକୁ ଯାଉଥିଲି, ହେଲେ 12:15ରେ ମୋ ଫୋନ ରିଙ୍ଗ ହେଲା। ମୁଁ ଦେଖିଲି ଅରୁଣା ମତେ କଲ୍ କରିଛି। ମୁଁ ରିସିଭ୍ କରି ହେଲୋ କହିଲି। ଅରୁଣା କହିଲା, କୋଠାକୁ ଯିବି, ଘରକୁ ନ ଅନ୍ୟ କୋଉ ସ୍ଥାନକୁ ବୋଲି କହିଲା। ମୁଁ ସଙ୍ଗେ ସଙ୍ଗେ କହିଲି ଘରକୁ ଆସେ ବୋଲି। ସେ କହିଲା ଠିକ ଅଛି, ଯାଉଛି ବୋଲି କହିଲା। 15 ମିନିଟ ପରେ ମୋ ଘରେ ଆସି ପହଞ୍ଚି ଗଲା। ମୁଁ ତାକୁ ଗେହିବା ପାଇଁ ଦୁଇଟା ମନଫର୍ସ ଆଉ ଦୁଇଟା ପେନ୍ କିଲର ଆଣିଥିଲି ମେଡିକାଲ ସ୍ତରରୁ। ମୁଁ ତାକୁ ମୋ ଘର ଭିତରକୁ ନେଇ ମୁଁ ବାହାରକୁ ଆସି ଦେଖିଲି କାଳେ କେହି ଦେଖି ନାହାନ୍ତି ତ ଆସିବାର ଟାଇମରେ ବୋଲି, ହେଲେ ବାହାରେ କେହି ନଥିଲେ ଆଉ ତାକୁ କେହି ଦେଖି ବି ନଥିଲେ। ମୁଁ ଘରକୁ ଯାଇ ବେଲ୍ ଜାଲି ଦେଇ ଆସୁଛି କହି ଯାଇ ଦୁଇଟା ମାନଫର୍ସ ଖାଇଦେଲି ଓ ପେନ୍ କିଲର ଧରିକି ଆସିଲି। ସେ ସେମିତି ଠିଆ ହୋଇଥାଏ। ମୁଁ ତାକୁ ପଛପଟୁ ଜାବୁଡ଼ି ଧରିଲି ଆଉ ତା ତରଭୁଜ ଦୁଇଟାକୁ ଚିପିବାରେ ଲାଗିଲି। ସେ କିଛି କହିଲା ନାହିଁ। ଏମିତି ତାକୁ 10 ମିନିଟ ପଛପଟୁ ତରଭୁଜ ଚିପିଲି। ତାପରେ ସେ ମୋ ପଟକୁ ମୁହଁ କଲା ଆଉ ମତେ ବି ସପୋର୍ଟ କଲା। ମୁଁ ତାକୁ ଲିପ କିସ୍ ମାରିଲି, ସେ ସପୋର୍ଟ କଲା। ଏଇ ସମୟରେ ମୁଁ ତାର ଭିଡିଓ ବନାଇଲି କ୍ୟାମେରାକୁ ଲୁଚେଇକି ରଖିକି। ସେ ମୋ ପ୍ୟାଣ୍ଟ ଖୋଲିକି ମୋ ମୁସଲ ମୂଳାକୁ ଚୁହିଲା। ମୁଁ ଜାଣିଗଲି ଇଏ ଗିହା ଖାଇକି ଏକ୍ସପର୍ଟ ଅଛି ବୋଲି। ମୋ ମୂଳାକୁ 10 ମିନିଟ ଚୁହି ଖାଇଲା। ଏଇ ସମୟରେ ମୋ ମୂଳାରୁ ରସ ବାହାରି ଗଲା। ସବୁତକ ରସ ତା ପାଟିରେ ପଡ଼ିଲା। ଅରୁଣା ତାକୁ ଗେହ ଭିଡିଓ ର ଦାରି ମାନଙ୍କର ଭଳିଆ ସବୁ ଢକ ଢକ ପିଇଗଲା ଆଉ କହିଲା ଭଲ ଲାଗୁଛି ମଉସା ବୋଲି। ତାପରେ ମୁଁ ତାକୁ ଅନକଟ କରିଦେଲି ସବୁ ଖୋଲିକି।
ତାର କଅଁଳିଆ ତରଭୁଜ ଦେଖି ମୁଁ ରହି ପାରିଲି ନାହିଁ। ତାର ତରଭୁଜକୁ ଚିବାକୁ ଲାଗିଲି ଆଉ ଗୋଟିଏ ତରଭୁଜକୁ ହାତରେ ଚିପିଲି। ସେ କହିଲା, ମୁଁ ଏମିତି ରୋମାନ୍ସ କଲେ ମତେ ଭଲ ଲାଗେ ବୋଲି କହିଲା। ମୁଁ ତାକୁ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଏମିତି ରୋମାନ୍ସ କଲି। ମୋ ମୂଳା ତବଲେଟ୍ ଖାଇବା ଯୋଗୁଁ ପୁରା ଲୁହା ଛଡ଼ ପରି ଟାଣ ହେଇକି ଥାଏ। ମୁଁ ତାକୁ 69 ପୋଜିସନରେ ରୋମାନ୍ସ କଲି। ସେ ମୋର ମୂଳା ଚୁଷୁଥିଲା ଆଉ ମୁଁ ତାର ଗୁମ୍ଫାକୁ ଚାଟୁଥିଲି। ସେ ପୁରା ଖୁସିରେ ମୋ ମୂଳାକୁ ଖାଉଥିଲା। ଏଇ ସମୟରେ ଦୁହି ଜଣକର ରସ ଏକା ଟାଇମରେ ବାହାରି ପଡ଼ିଲା। ମୁଁ ବି ତା ଗୁମ୍ଫା ରସ ପିଇଗଲି ଆଉ ସେ ବି ମୋର ପିଇଗଲା। ତାପରେ ତାକୁ ମୁଁ ଶୁଆଇ ଦେଇ ତା ଉପରେ ଶୋଇଗଲି ଆଉ ତାର ତରଭୁଜକୁ ଖାଇବାକୁ ଲାଗିଲି। ତାପରେ ସେ କହିଲା, ମୁଁ ଆଉ ରହି ପାରୁନି, ମତେ ଜଲଦ ଗେହିଁ ଦିଅ ବୋଲିଲା। ତପସୀର ଛୋଟ ଗୁମ୍ଫା ଦେଖି ମୁଁ ତ ଗେହିଁବା ପାଇଁ ପାଗଳ ହେଉ ଯାଉଥିଲି। ତା ଗୋଡ଼ ଦୁଇଟାକୁ ମେଲେଇ ଦେଇ ମୁଁ ମୋ ମୂଳାରେ ଲୁବ୍ରିକେଣ୍ଟ ଆଉ ତା ଗୁମ୍ଫାରେ ବି ଲୁବ୍ରିକେଣ୍ଟ ଲଗେଇ ଦେଲି ଆଉ ମୋ ମୂଳାକୁ ତା ଗୁମ୍ଫାରେ ସେଟ୍ କଲି ଆଉ ଧୋକା ମାରି ଭିତରକୁ ପଶାଇବାକୁ ଚେଷ୍ଟା କଲି। ହେଲେ ମୋ ମୂଳା ବଡ଼ ଥିବା ଯୋଗୁଁ ପଶିଲା ନାହିଁ। ମୁଁ ତାର ଗୋଡ଼କୁ ଉପରକୁ କଲି। ତାର ଗୁମ୍ଫା ଏବେ ପୁରା କିଲିର ଫାଡ଼ି ହେଇକି ରହିଲା। ମୁଁ ମୋ ମୂଳା ସେଟ୍ କଲି ଆଉ ଜୋର ଗୋଟିଏ ଧୋକା ମରିଲା। ମୋର ମୂଳା ଭସ ଭାସ କରି ତା ଗୁମ୍ଫାକୁ ପଶିଗଲା। ଅରୁଣା ରଡ଼ିକି କହିଲା, ମରିଗଲି ଲୋ ମା ବୋଲି। ହେଲେ ମୁଁ ତାକୁ ଲିପ୍ କିସ୍ କରି ଚୁପ ପଡ଼େଇ ଦେଲି। ଅରୁଣା ଆଖିରୁ ଲୁହ ଧାର ଧାର ହେଇ ଛୁଟିଲା। ସେ ମୁଁ ସେମିତି ପସେଇକି ଚୁପ ପଡ଼ିଦେଇଥାଏ, କାରଣ ମୁଁ ଜାଣିଛି ଯଦି ଆଗ ପଛ କଲେ ସେ ରଡ଼ି ଛାଡ଼ିବ ବୋଲି। 5 ମିନିଟ୍ ସେମିତି ରହିଥାଏ। 5 ମିନିଟ୍ ପରେ ମୁଁ ମୋ ମୂଳାକୁ ଟିକିଏ କଲେ ଧୀରେ ଧୀରେ ବାହାରକୁ କଲି। ଅରୁଣା କହୁଥାଏ, ତମ ବଡ଼ ମୂଳା ମୋ ଗୁମ୍ଫାର ଖୁଜବୁଜା ସବୁ ମାରିଦେବ। ମୁଁ ମୋ ମୂଳାକୁ ଧୀରେ ଧୀରେ ପୁଣି ଭିତରକୁ କଲି। ଅରୁଣା ଉନ୍ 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 ହା ହା ହା, ମରିଗଲି ମରିଗଲି ବୋଲି ଚିଲେଇ ଉଠୁଥାଏ। ଏମିତି ମୁଁ କରି କରି ସ୍ପିଡ୍ ବଢ଼େଇଦେଲି। ଅରୁଣା ବି ଜାଣିପାରିଲା ନାହିଁ, ସେ ବେହୋସ ହେଇଗଲା। ମୁଁ ଉଠିପଡ଼ି ପାନି ଆଣି ତା ମୁହଁରେ ଚେଞ୍ଚିଲି ଆଉ ସେ ଚେତା ଫେରି ପାଇଲା। ମୁଁ ପୁଣି ତାକୁ ଗେହିବାକୁ ଗୋଡ଼କୁ ଟେକି ମୂଳାକୁ ସେଟ୍ କଲି ଓ ଧୀରେ ଧୀରେ ଗେହିଲି। ଏଥର ସେ ଆଉ କାନ୍ଦିଲା ନାହିଁ, ହେଲେ ମାଗୋ ଗୁମ୍ଫାଗୋ, ମରିଗନି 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 ମରିଗଲି ବୋଲୁଥିଲା। ମୁଁ ତାକୁ ବହୁତ ସ୍ପିଡରେ ଗେହି ଚାଲିଲି। ଘରଟା ଖାଲି କଚ କଚ ପପଛ ଚୱାଙ୍ଗ ହେଉଥାଏ। ଏତିକିରେ ମୋ ମୂଳାରୁ ରସ ବାହାରିଲା। ମୁଁ ସବୁ ରସଟା ଗୁମ୍ଫାରେ ଚାଡ଼ିଦେଲି। ସେ କହିଲା, କିଛି ହେବନି। ମୋ ମୂଳା ତ ଟାବଲେଟ୍ ଯୋଗୁଁ ଠିଆ ହୋଇଥାଏ। ମୁଁ ଏମିତି ଗେହି ଚାଲିଲି, ସେ ସମ୍ଭାଳି ପାରିଲା ନାହିଁ ଆଉ ପୁଣି ବେହୋସ ହେଇଗଲା। ପୁଣି ପାଣି ମାରି ଉଠାଇଲି ତାକୁ। ଅରୁଣା କହିଲା, ମୋ ଗୁମ୍ଫା ଏମିତି ଗିହା ନୁରୁଥିଲା ବୋଲି। ସେ କହିଲା, ମୋର ଡୋଗି ଷ୍ଟାଇଲ ଫେଭରିଟେ I, ଟିକେ ଡୋଗିରେ ବି ଗିହା ବୋଲି କହିଲା। ମୁଁ ତାକୁ ପଚାରିଲି, ତୁ ମତେ କଣ ପାଇଁ ଗିହା ଦେବା ପାଇଁ ମନା କରୁଥିଲୁ ବୋଲି। ସେ କହିଲା, ମୁଁ ମୋ ବୟଫ୍ରେଣ୍ଡ ଠାରୁ ମାସକୁ 2 ଥର 3 ଥର ଗିହେଇ ହଉଛି, ସେଥିପାଇଁ। ମୁଁ ପଚାରିଲି, କେମିତି ମତେ ପୁଣି ପସନ୍ଦ କଲୁ? ସେ କହିଲା, ତମେ ତମ ମୂଳାର ଫଟୋ ମୋ ପାଖକୁ ପଠେଇଥିଲ, ସେଥିରେ ଦେଖିଲି ତମ ମୂଳାରେ ବାଳ ନାହିଁ ଆଉ ଖାଇବାକୁ ଭଲ ଲାଗିବ ବି, ଆଉ ମଧ୍ୟ ବଡ଼ ମୂଳା ଗେହି ହେଲେ ଗୁମ୍ଫା ଭଲ ଲାଗିବ ବୋଲି। କିନ୍ତୁ ମୁଁ ତମ ପାଖକୁ କେମିତି ଆସିଛି ଜାଣି ନାହିଁ ବୋଲିବାରୁ ମୁଁ ମନ୍ତ୍ର କାମ କଲା ବୋଲି ଖୁସିରେ ରେ ତାକୁ ଡଗି ଷ୍ଟାଇଲରେ ଜୋର ଜୋରରେ ଗେହିଲି। ଅରୁଣାର ଗୋଡ଼ ହାତ ଆଉ ସବୁ ଟାଣି ହେଉଯାଉଥାଏ। ସେ ମତେ କହୁଥାଏ, ଆହୁରି ରେସେ, ଆହୁରି ରେସେ ଗେହିବା ପାଇଁ। ମୁଁ ଏମିତି ଗେହି ଚାଲିଲି। ତାପରେ ଦୁହେଁ ଝଡ଼ିଗଲୁ। ସେ କହିଲା, I love you. ମୁଁ କହିଲି, ଲୋଭ you two ବୋଲି। ମୁଁ କହିଲି ତାକୁ ଟେକିକି ଗେହିବା ପାଇଁ, ସେ ଜାଣିପାରିଲା ନାହିଁ। ମୁଁ ତାକୁ ମୋ ବେକରେ ହାତ ଧରେଇ ଦେଲି ଠିଆ ହେଇକି ଆଉ ତ ପିଚାକୁ ପିଚାକୁ ଧରି ଉଠାଇଲି ଆଉ ଠିଆ ହେଇକି ମୋ ମୂଳା ତା ଗୁମ୍ଫାରେ ପସେଇ ଗେହିଲି। ସେ କହିଲେ, ମୋ ବୟଫ୍ରେଣ୍ଡ କେବେ ଏମିତି ଗେହି ନାହିଁ ବୋଲି। ଟାଇମ୍ ଦେଖିଲି 3ଟା 59 ହେଇଯିବାରୁ ମୁଁ ତାକୁ ଛାଡ଼ିଦେଲି। 2ଟା ପେନ୍ କିଲର ଖାଇବାକୁ ଦେଲି। ସେଠି ଖାଇ ସେ କହିଲା, ତମ ମୂଳା ବହୁତ ଭଲ ଲାଗିଲା ବୋଲି। ଏତିକି କହି ସେ ସେଠାରୁ ଡ୍ରେସ୍ ଲଗେଇ ଚାଲିଗଲା। ଆଉ ଗୋଟିଏ ପର୍ଟରେ ଲେଖିବି, ମୋର ଜଣେ ସାଙ୍ଗ ବଲାଙ୍ଗୀରର କେମିତି ଅରୁଣାକୁ ଗେହିଲା ଆଉ ମୁଁ ତାଠାରୁ 1.5 ଲକ୍ଷ ଟଙ୍କା ଆଣିଲି। ମୋ ସାଙ୍ଗ କହିଥିଲା, ଯଦି ଅରୁଣା ଭଳିଆ ଝିଅଟିଏ ତାକୁ ଦେଲେ ସେ ମତେ 1,50,000 ଦେବ ବୋଲି। ମୁଁ କେମିତି ଅରୁଣାକୁ ମନ୍ତ୍ର କରି ଡାକିଲି, ମୋ ସାଙ୍ଗ କେମିତି ଗେହିଲା ଅରୁଣାକୁ, ମତେ ଖୁସିରେ 1.5 ଲକ୍ଷ 1,50,000 ଦେଲା ଯେ ଲେଖିବି। ହଁ ସାଙ୍ଗମାନେ, ମୁଁ ଉଦ୍ଧବ କହୁଛି। ଆଜି ଏହି ପାର୍ଟ 2ରେ କହିବି ଅରୁଣାକୁ ମୋ ସାଙ୍ଗ କେମିତି ଗେହିଲେ ଆଉ ଅରୁଣାର ଅବସ୍ଥା କଣ ହେଇଥିଲା ଯେ ମୋ ସାଙ୍ଗ ତାଙ୍କ ନେଇ କ୍ୟାମେରା ଆଣିକରି ଆସିଥିଲେ, ଯେଉଁଥିରେ ସବୁ ସୁଟିଂ କରିବାକୁ ମୁଁ କ୍ୟାମେରାକୁ ସେଟିଂ କରି ରଖିଲୁ। ହେଲେ ମୋ ସାଙ୍ଗର ମନ ହେଲା ମୋ ମାଇକିନାକୁ ଗେହିବା ପାଇଁ। ମୁଁ ରାଜି ହେଲି ଆଉ କ୍ୟାମେରା ଅଫ୍ କରିଦେଲି। ସେ ମୋ ମାଇକିନାକୁ ମୋ ସାମ୍ନାରେ 9:27ରୁ 10:53 ଯାଏ ଗିହାଇଲେ ଆଉ ଛାଡ଼ିଦେଲେ ଯେ ମୋ ମାଇକିନା ସ୍ତ୍ରୀ ଛୋଟେଇ ଛୋଟେଇ ଚାଲିଲା। ତାପରେ ମୁଁ କ୍ୟାମେରା ଅନ୍ କଲି ଆଉ ସୁଟିଂ ମୋଡରେ ରଖିଦେଲି। ଅରୁଣାକୁ ଗେହିଥିବା ଦିନେ ହିଁ ମୋ ସାଙ୍ଗ ମତେ କହିଥିଲେ କି ଗୋଟେ କଅଁଳିଆ ଗୁମ୍ଫା ପାଇଲେ ସେ ମତେ 1,50,000 ଟଙ୍କା ଦେବେ ବୋଲି। ମୁଁ ଲୋଭରେ ପଡ଼ି ହଁ ଭରିଲି, କାରଣ ମୋର ମନ୍ତ୍ର ସକ୍ସେସ୍ ହେଇସାରିଥିବା ଯୋଗୁଁ। ମୋ ସାଙ୍ଗର ବୟସ ପ୍ରାୟ 65 ହେବ। ଦେଖିବାକୁ ବୃଦ୍ଧ ଭଳିଆ, ହେଲେ କାମ ତାଙ୍କର ପୁରା ଭେଣ୍ଡିଆ ପିଲା ପରିକା। ଏତେ ବୟସ ହେଲେ ବି ରେଣ୍ଡି ଗେହିବା ତାଙ୍କର ଅଭ୍ୟାସ। ସେ ବଲାଙ୍ଗୀରରେ ଗୋଟିଏ ହୋଲସେଲର ଦୋକାନ ଦେଇଛନ୍ତି। ସେ ବହୁତ ଥର ଅରୁଣାର ଦିଦିକୁ ଗେହିଛନ୍ତି ଆଉ ତାଙ୍କ ଠାରୁ ମୁଁ ପଇସା ଆଣେ। ସେ ସଙ୍ଗୀତାକୁ ବି ଗେହିଛନ୍ତି, ହେଲେ ସଙ୍ଗୀତା ସାଇଜରେ ବଡ଼ ଆଉ ଗିହା ଦେଇ ଦେଇ ତା ଗୁମ୍ଫା ମେଲେଇ ହେଇଯାଇଥିବାରୁ ସେ ଆଉ ସଙ୍ଗୀତାକୁ ଆଉ ପସନ୍ଦ କରୁନାହାନ୍ତି। ଅରୁଣାକୁ ଗେହିଲେ ନା ପୁରା 15 ବୟସର କଷି ପୁଦିରେ ଗିହେଇଲା ଭଳିଆ ଫିଲ୍ ହୁଏ। ମୁଁ ତାକୁ ଲଗାତାର 13 ଦିନ ଗେହିଛି ଆଉ 3 ଦିନର ଭିଡିଓ ବି ବନେଇଛି। ଚାଲ ଏବେ ମେନ୍ ଷ୍ଟୋରିକୁ ଯିବା। ସମସ୍ତେ ତ ଜାଣିଛ ଅରୁଣାର ଫିଗର ବିଷୟରେ, ଏବେ ମୋ ସାଙ୍ଗର ଫିଗର ବିଷୟରେ କହୁଛି। ମୋ ସାଙ୍ଗର ବୟସ ପ୍ରାୟ 65 ହେବ, ହେଲେ ଦେଖିଲେ ଯେ କେହି ବି ତାକୁ 40 କି 45 ହେଉଥିବା ବୋଲିବେ।
କାରଣ ତାଙ୍କର ବାଳ ଏପର୍ଯ୍ୟନ୍ତ ଧଳା ହେଇ ନାହିଁ। ପ୍ରତିଦିନ ଜିମ୍ ଯାଉଥିବାରୁ ବଡି ପୁରା ଫିଟ୍, ମୋଟା ହେଇକି ବଡି ଗାର୍ଡ, ବଡି ବିଲ୍ଡର ଭଳିଆ ଦେଖା ଯାଆନ୍ତି। ପେଟ ବାହାରି ନାହିଁ, ତେଣୁ ଆହୁରି ହ୍ୟାଣ୍ଡସମ୍ ଦେଖା ଯାଆନ୍ତି ସେ। ମୋ ସାଙ୍ଗର ମୂଳା 9 ଇଞ୍ଚ ଲମ୍ବା ଆଉ 5 ଇଞ୍ଚ ମୋଟା ଅଟେ। ମୁଁ ପୁଣି ମନ୍ତ୍ର କଲି। ଦିନେ ଛାଡ଼ିକି ମୋ ସାଙ୍ଗକୁ ମୁଁ କହିଥିଲି ସନ୍ଧ୍ୟାରେ ଆମ ଘରକୁ ଆସିବା ପାଇଁ। ସେ ସେଦିନ 8ଟାରୁ ଆସିଥିଲେ ଆଉ ମୋ ଘରେ ଥିଲେ ସେଦିନ। ପୁଣି ମୁଁ ମନ୍ତ୍ର କଲି ଆଉ ଆରୁଣାକୁ ଡାକିଲି। 11ଟାରେ ମନ୍ତ୍ର କରିଥିଲି, ହେଲେ ସେ ଆଜି ଲେଟ୍ରେ ଆସିଲା, ପାଖାପାଖି 1ଟାରେ। ଆଜି ସେ ଆଉ ଫୋନ୍ କଲା ନାହିଁ, ସିଧା ଚାଲି ଆସିଲା ମୁଁ ଯେଉଁ ଘରେ ତାକୁ ଫାଷ୍ଟ ଥର ଗେହିଥିଲି। ଆରୁଣା ଆସିବାରୁ ମୁଁ ମୋ ସାଙ୍ଗକୁ ଲୁଚିଯିବାକୁ କହିଲି, କାଳେ ସେ ଦୁଇ ଜଣକୁ ଦେଖିଲେ ଡରିକି ପଳାଇ ଯିବ ବୋଲି। ତେଣୁ ମୋ ସାଙ୍ଗ ଲୁଚିକି ରହିଲେ ଆଉ ମୁଁ ଆରୁଣାକୁ ଡ୍ରେସ୍ ଖୋଲିବା ପାଇଁ କହିଲି, ହେଲେ ସେ ମନା କରିଦେଲା। କହିଲା, ଫାଷ୍ଟ ମତେ ତମେ ଗେହ, ହେଲେ ଯାଇ ମୁଇଁ ଡ୍ରେସ୍ ଖୋଲିବି ବୋଲି କହିଲା। ମୁଁ କହିଲି, ଠିକ ଅଛି, ଆଜି ଲେଟ୍ରେ ଆସିଛୁ, କମ୍ ରୋମାନ୍ସ କଲେ ଚଳିବା ତ? କହିଲି ଯେ ହଁ କହିଲା ଆରୁଣା। ତାପରେ ମୁଁ ତାର ତରଭୁଜକୁ ଡ୍ରେସ୍ ଉପରୁ ଚିପିଲି ଆଉ ତାକୁ ରୋମାନ୍ସ କଲି। ଆରୁଣା ଉନ୍ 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 କରୁଥାଏ। ମୁଁ ତାକୁ କହିଲି, ଗିହା ଗେହି ଭିଡିଓ ଦେଖିବା କି ବୋଲି। ଆରୁଣା ହନ୍ ଦେଖିମା ବୋଇଲା। ମୁଁ ତାପରେ ମୋ ଫୋନରୁ ଗିହା ଗେହି ଭିଡିଓ ବାହାର କଲି ଆଉ ତାକୁ ଦେଖାଇଲି। ତାକୁ ମୋ କୋଳରେ ବସେଇ ଦେଇ ଗିହା ଗେହି ଭିଡିଓ ଦେଖାଇଲି ଆଉ ତା ତରଭୁଜକୁ ଚିପୁଥିଲି। ମୁଁ ଜାଣିପାରିଲି ଆରୁଣା ଗିହା ଗେହି ଭିଡିଓ ଦେଖିକି ତାର ଗୁମ୍ଫାରୁ ରସ ବାହାରିଲାଣି। ମୁଁ ଭାବୁଥାଏ ମୋ ସାଙ୍ଗ ବିଷୟରେ କେମିତି କହିବି ଏହାକୁ ବୋଲି, ହେଲେ ମୁଁ ଆରୁଣାର ଡ୍ରେସଟା ଖୋଲୁନଥାଏ, କାରଣ ମୋ ସାଙ୍ଗ ଭି ଆରୁଣା ସାଙ୍ଗରେ ଗେହି ବୋଲି ମୁଁ ଚାହୁଁଥାଏ। ତାପରେ ମୁଁ ଭାବିଲି ସମସ୍ତଙ୍କୁ ଯେମିତି ଗେହିଛି ଥରିସୋମେ ଭିଡିଓ ଦେଖାଇକି ଆରୁଣାକୁ ଭି ସେମିତି ଗେହିବୁ ବୋଲି। ଆଉ ମୁଁ ଗିହା ଗେହି ଭିଡିଓରେ ଥରିସୋମେ ଭିଡିଓ ଲଗାଇଲି ଆଉ ଆସିଲା ଭିଡିଓ, ଗୋଟିଏ ଝିଅକୁ 5 ଜଣ ଗେହୁଥିବାର ଭିଡିଓ ଆସିଲା। ମୁଁ ଚାଲୁ କଲି ସେହି ଭିଡିଓକୁ। ଆରୁଣା ପୁରାପୁରି ଗିହା ଖାଇଯାଇଥିବାରୁ ସେ ସେହି ଭିଡିଓକୁ ଧ୍ୟାନ ଦେଇ କରି ଦେଖୁଥାଏ। ତାପରେ ତିନି ଜଣ ଗୋଟିଏ ଝିଅକୁ ଗେହୁଥିବାର ଭିଡିଓ ଲଗାଇଲି। ଆରୁଣା ଏବେ ପୁରା ହିଟ ହେଇଯାଇଥିଲା। ସେ ଆଉ ରହିପାରିଲା ନାହିଁ, କହିଲା, ତମ ମୂଳା ଦେଖାଅ, ମୁଁ ଖାଇବି ବୋଲି। ହେଲେ ମୁଁ ତାକୁ କହିଲି, ଏହି ଭିଡିଓ ପରିକା ତତେ କଲେ ଚଳିବା କି ବୋଲି। ଆରୁଣା କହିଲା ହନ୍। ଏହି ସମୟରେ ଭିଡିଓରେ ଝିଅ ଡୋଗି ଷ୍ଟାଇଲରେ ରହିଲା ଆଉ ଗୋଟିଏ ପୁଅର ଉପରେ ଶୋଇକି ଆଉ ପୁଦିରେ ବାଣ୍ଡ ପୁରାଇକି ଆଉ ଜଣେ ପୁଣି ପଛ ପଟୁ ପୁଦିରେ ପସାଇଲା। ଆରୁଣା କହିଲା, ଏମିତି କଲେ ହେବା, ଗାଣ୍ଡିଏ ନ କରିଲେ ବୋଇଲା। ମୋର ଆଉ ଆରୁଣାର ଏମିତି ଅବସ୍ଥା ଦେଖି ମୋର ସାଙ୍ଗର ମୂଳା ପୁରା ଠିଆ ହେଇ ଯାଇଥାଏ। ସେ ଆଉ ସମ୍ଭାଳି ନପାରି ଆମ ଆଗକୁ ଚାଲି ଆସିଲା। ଆରୁଣା ଫାଷ୍ଟ ଟିକେ ଡରିଗଲା ଆଉ ଠିଆ ହେଇଦେଲା। ମୁଁ ତାକୁ କହିଲି, ଏ ହେଉଛି ମୋ ସାଙ୍ଗ, ତତେ ଗେହିବା ପାଇଁ ଚାହୁଁଛି ବୋଲି କହିଲି। ଆରୁଣା କହିଲା ନାଇଁ। ହେଲେ ଏହି ଟାଇମରେ ମୋ ସାଙ୍ଗ ତାର ସାର୍ଟ ଆଉ ପ୍ୟାଣ୍ଟ ଖୋଲି ଦେଲା, ଚଡ଼ି ଖାଲି ଲଗେଇକି ଥାଏ। ତାର ବଡି ଦେଖି ଆରୁଣା ପୁରା ଫିଦା ହୋଇଗଲା ଆଉ କିଛି କହିଲା ନାହିଁ, ଖାଲି ମୋ ସାଙ୍ଗର ବଡିକୁ ଦେଖୁଥାଏ। ମୋ ସାଙ୍ଗ ଧୀରେ ଧୀରେ ଆରୁଣା ଆଡକୁ ଆସିଲେ। ଆରୁଣା କିଛି କହୁନଥାଏ। ମୁଁ ଜାଣିଗଲି ବଡିରେ ଫିଦା ହେଇକି ଗିହା ଖାଇବାର ଆରୁଣାର ମନ ହଲାଣି ବୋଲି। ଏମିତି ମୋ ସାଙ୍ଗ ଆରୁଣାର ପୁରା ନିକଟକୁ ଆସିଗଲେ ଆଉ ଆରୁଣାକୁ ଶୁଙ୍ଘିବାକୁ ଲାଗିଲେ। ଆରୁଣାକୁ ମଝିରେ ରଖିଦେଇ ଡାହାଣ ପଟର କୋଦଳିକୁ ମୋ ସାଙ୍ଗ ଚିପି ଚାଲିଲେ ଆଉ ବାମପଟର ତରଭୁଜକୁ ମୁଁ ଆରୁଣା ଆଖି ବନ୍ଦ କରିଦେଇଥାଏ। ତାପରେ ମୋ ସାଙ୍ଗ ତାଙ୍କର ଗୋଟିଏ ହାତ ଆରୁଣାର ଚଡ଼ି ଭିତରକୁ ପସେଇ ସିଧା ତାର ଗୁମ୍ଫାରେ ହାତ ମାରି ଆଉଁସିଲେ। ଆରୁଣାର ଗୁମ୍ଫାରୁ ରସ ବାହାରିକି ବାସ୍ନା ହେଉଥିଲା, ଖାଇଦେବାକୁ ମନ ହେଉଥିଲା। ଏହି ଟାଇମରେ ମୁଁ ଆରୁଣାର ପିଚା ପଟକୁ ହାତ ପରେଇ ତାର ପିଚା ଦୁଇଟାକୁ ଚିପିଲି। ଆରୁଣା ପୁରା ଫିଟ୍ ହେଇଗଲା। ମୋ ସାଙ୍ଗ ଆରୁଣାର ଡ୍ରେସକୁ ଖୋଲିଦେଲେ। ଆରୁଣା ଏବେ ଖାଲି ଚଡ଼ି ଆଉ ସେମିଜରେ ଥାଏ। ତାପରେ ମୋ ସାଙ୍ଗ ତାର ଚଡ଼ି ଆଉ ସେମିଜ ବି ଖୋଲିଦେଲେ। ଏବେ ଆରୁଣା ସର୍ବ ଅନକଟ ହେଇ ଆମ ମଝିରେ ଥାଏ। ସେ ଭାବି ପାରୁନଥାଏ କାହା ପଟକୁ ମୁହଁ କରିବ ବୋଲି। ମୁଁ ଆରୁଣାକୁ ମୋ ସାଙ୍ଗ ପଟକୁ ମୁହଁ କରିଦେଲି। ମୋ ସାଙ୍ଗ ଏଥର ଆରୁଣାର ତରଭୁଜକୁ କୁକୁର ଭଳିଆ ଶୁଙ୍ଘିଲେ ଆଉ ଖାଇଲେ, ପୁରା ଭୋକିଲା କୁକୁର ପରିକା। ମୁଁ ଆରୁଣାର ପଛ ପିଚା ପଟରେ ରହିକି ତାର ପିଚାକୁ ଠିଆ ହେଇକି ଚିପିଲି। ଏମିତି 20 ମିନିଟ କଲା ପରେ ଆରୁଣା ଅସମ୍ଭାଳ ହେଇଗଲା, ଗରମ ହେଇଗଲା ପୁରା। ସେ ମୋ ସାଙ୍ଗକୁ କିସ୍ କରିବାକୁ ଲାଗିଲା। ମୋ ସାଙ୍ଗ ବି ତାକୁ ସପୋର୍ଟ କଲେ। ଆରୁଣା ମୋ ସାଙ୍ଗକୁ କିସ୍ କରୁଥାଏ, ହେଲେ ମୁଁ ଆରୁଣାର ପିଚାକୁ କିସ୍ କଲି। ଆରୁଣା ଟିକେ ଚମକି ପଡ଼ିଲା, ହେଲେ କିଛି କହିଲା ନାହିଁ। ତାପରେ ମୁଁ ତା ଦୁହି ଗୁଜକୁ କିସ୍ କରି ଚାଲିଲି। ତାପରେ ତା ପିଚାକୁ ଚାଟିବାକୁ ଲାଗିଲି। ଆରୁଣା ମୋ ଆଡ଼କୁ ତା ପିଚା ଦେଖେଇ ଦେଲା ଗରମ ହେଇକି। ତାପରେ ମୁଁ ତାର ପିଚା ଭିତରକୁ ମାନେ ପିଚା କଣାକୁ ଚାଟିବାରେ ଲାଗିଲି। ଏବେ ଆରୁଣା ମୋ ପଟକୁ ଲେଉଟି ଦେଖିଲା କଣ କରୁଛି ବୋଲି। ତାପରେ ମୋ ସାଙ୍ଗ ଆରୁଣାର ତରଭୁଜକୁ ଖାଇଲା ଆଉ ଧୀରେ ଧୀରେ ନାଭି ତାପରେ ଗୁମ୍ଫାରେ ଯାଇ ମୁହଁ କରି ଗୁମ୍ଫାକୁ ଚୁହିଲା ଆଉ ଖାଇଲା। ମୁଁ ପିଚାକୁ ଖାଉଥାଏ ଆଉ ମୋ ସାଙ୍ଗ ଗୁମ୍ଫାକୁ ଆରୁଣାର ହାତ ଆମର ମୁଣ୍ଡକୁ ଆଉଁସୁଥାଏ। ଏମିତି ଆମେ 15 ମିନିଟ କଲୁ ଆଉ ଠିଆ ହେଲୁ। ଏବେ ଆରୁଣା ମୋ ପ୍ୟାଣ୍ଟ ଖୋଲିଲା ଆଉ ଖାଇବାକୁ ହାତରେ ଧରି ପାଟିରେ ପୁରାଇବାକୁ କରୁଥିଲା ଆଉ ମୁଁ ମନା କରିଦେଲି। କହିଲି, ମୋ ସାଙ୍ଗର ଫାଷ୍ଟ ଖୋଲି କରି ଖା ବୋଲି କହିଲି। ଆରୁଣା କହିଲା, ମତେ ଲାଜ ଲାଗୁଛି ବୋଲି। ମୁଇଁ ତାପରେ ତାକୁ କହିଲି, ଘୋଡ଼ା ଗେହି ମୋର ସାଙ୍ଗର ଫାଷ୍ଟ କର ବୋଲି। ଯେନ୍ତା ସେ ତାପରେ ମୋ ସାଙ୍ଗ ପଟକୁ ବୁଲି ପଡ଼ି ଆଉ ମୋ ସାଙ୍ଗର ଚଡ଼ିକୁ ଖୋଲିଲା ଆଉ ଦେଖିଲା ମୋର ସାଙ୍ଗର ଦେହ ଯେମିତି ଗୋରା ଧକ ଧକ, ତାର ମୂଳା ବି ସେମିତି ଗୋରା ଧକ ଧକ। ସେ କହିଲା, ମୋ ବୟଫ୍ରେଣ୍ଡର ମୂଳା ଛୋଟ ଆଉ ଏମିତି ସଫା ହେଇ ନଥାଏ, ମୁଁ ସଫା କରିକି ଚୁହିସି, ହେଲେ ତମରଟା ଗୁରିଆ ଆଉ ସଫା ହେଇଛେ ଆଉ ବାଳ ଭି କଟିଛ ଯେ ମତେ ଭଲ ଲାଗୁଛେ ବୋଲିକରି ଆଣ୍ଠେଇକି ବସିକି ଖାଇଲା ଜୋର ଜୋରରେ। ଆରୁଣାର ଛୁଟିଆ ପାଟି ଯେ ମୂଳା ଖାଇଲେ ପୁରା ଫୁଲି ଯାଇକରି ଆଉ କେମିତି ଗୋଟେ ବଢିଆ ଦିଶେ ଆରୁଣା। ଆରୁଣା ଖାଇଚାଲିଥାଏ ମୋ ସାଙ୍ଗର ମୂଳା ଆଉ ମୁଁ ପଛ ପଟୁ ତାର ତରଭୁଜକୁ ଚିପୁଥାଏ ଆଉ ମୋ ମୂଳାକୁ ଆରୁଣାର ପିଚାରେ ରେତୁଥାଏ। ମୋ ମୂଳାରୁ ରସ ବାହାରି ଆରୁଣାର ପିଚା ପିଚା ସାରା ଭିଜି ଗଲା। ଆରୁଣା ମୋ ପଟକୁ ଟିକେ ମୁହଁ କରି ମତେ ଦେଖିଲା ଆଉ ପୁଣି ମୋ ସାଙ୍ଗର ମୂଳା ଚୁହିବାରେ ଲାଗିଲା। ବୋଧେ ମୋ ସାଙ୍ଗର ମୂଳାରୁ ରସ ବାହାରିଲା। ଆରୁଣା ସବୁ ରସକୁ ପିଇଗଲା ବୋଧେ।
ତାପରେ ମୁଁ ଆରୁଣାକୁ ମୋ ଆଡ଼କୁ ମୁହଁ କରି ମୋ ମୂଳାକୁ ତା ପାଟିରେ ଭର୍ତ୍ତି କଲି। ଗୋଟିଏ ହାତରେ ମୋ ସାଙ୍ଗର ମୂଳାକୁ ଧରିଥାଏ ଆଉ ଗୋଟିଏ ହାତରେ ମୋ ମୂଳାକୁ ଧରି ଖାଉଥାଏ। 5 ମିନିଟ୍ ପରେ ମୋର ରସ ବାହାରି ଗଲା। ଆରୁଣା ସବୁ ରସକୁ ରେଣ୍ଡି ଭଳିଆ ପିଇଗଲା। ମୁଁ ଆରୁଣାକୁ ଠିଆ କରିଦେଲି ଆଉ ନେଇକି ବେଡ୍ରେ ବସେଇ ଦେଲି। ହେଲେ ଦୁଇଜଣ ଥିବାରୁ ଟିକେ ଅସୁବିଧା ଚୁହିବାକୁ ଗୁମ୍ଫା, ତେଣୁ ମୁଁ ତାକୁ ଟେବୁଲ ଉପରକୁ ଟେକିକି ବସାଇ ଦେଲି ଆଉ ମୁଁ ତାର ଗୁମ୍ଫାକୁ ପାଗଳ କୁକୁର ଭଳିଆ ଚାଟିବାରେ ଲାଗିଲି। ଏହି ସମୟରେ ମୋ ସାଙ୍ଗ ଆରୁଣାର ପାଟିରେ ମୂଳା ପୂରେଇ ତରଭୁଜକୁ ଦଳୁଥାଏ। ଏହି ସବୁ ଆରୁଣାକୁ ବହୁତ ଭଲ ଲାଗୁଥାଏ। ଆରୁଣା ବି ଫୁଲ୍ ସପୋର୍ଟ କରୁଥାଏ। ଆମେ ଦେଖିଲୁ ଟାଇମ୍ 2:13 ହେଇଯାଇଥିଲା। ମୁଁ ଭାବିଲି ଗେହିବାକୁ ଆଉ ଟାଇମ୍ ହେବନି ବୋଲି ଭାବିଲି ଏବଂ ଚାଟିଲି ନାହିଁ। ତାପରେ ମୋ ସାଙ୍ଗ ଆସି ଆରୁଣାର ଗୁମ୍ଫାକୁ ଚାଟିଲେ। ଆରୁଣା ପୁରା ଉନ୍ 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 କରି ପକାଲା। ମୋର ସାଙ୍ଗ ଗୁମ୍ଫା ଚାଟିବାରେ ଏକ୍ସପର୍ଟ ଆଏ, ସେ ମୋର ନୁ ବି ବଢିଆ ଚାଟି ଜାଣିଛନ୍ତି। କେମିତି ଚାଟିଲେ ଯେ ଆରୁଣା ପୁରା ପିଚା ଟେକି ପକାଳା ଆଉ ଉନ୍ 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 କରି ପକାଳା। ମୁଁ ତା ପାଟିରେ ମୂଳା ପୂରେଇ ଦେଇଥିବାରୁ ହେତେ ରଡ଼ି ପାରିଲା ନାହିଁ। ଟାଇମ୍ 2:40 ହେବାରୁ ମୁଁ କହିଲି, ଟାଇମ୍ ଆଉ ନାହିଁ ଆମ ପାଖରେ, ଚାଲ ଗିହାଇବା ବୋଲି କହିଲି। ଆରୁଣା କହିଲା, ଜଣେ ଜଣେ କରି ଗିହ ମତେ ବୋଲି। ତା କଥା ମାନି ମୁଁ ମୋ ସାଙ୍ଗକୁ ଫାଷ୍ଟ ଗେହିବାକୁ କହିଲି। ମୋ ସାଙ୍ଗର ମୂଳା ମୋଠୁ ଲମ୍ବରେ ଛୋଟ, ହେଲେ ମୋଟାରେ ମୋଠୁ ବହୁତ ବଡ଼। ଯେମିତି ମୋ ସାଙ୍ଗ ଆରୁଣାକୁ ଗେହିବାକୁ ଯାଇଛନ୍ତି, ମୁଁ କ୍ୟାମେରା ପାଖକୁ ଗଲି ଆଉ କ୍ୟାମେରାକୁ ଧରିକି ସୁଟିଂ କଲି। ହେଲେ ଆରୁଣା ମନା କରିଦେଲା ସୁଟିଂ କରିବା ପାଇଁ। ହେଲେ ମୁଁ ତାକୁ ମନ୍ତ୍ର କରିଥିବାରୁ ସେ ଆଉ କିଛି କହିଲା ନାହିଁ। ତେଣୁ ମୁଁ ସୁଟିଂ କରି ଚାଲିଲି। ମୋ ସାଙ୍ଗ ତାଙ୍କ ମୂଳାରେ ଆଉ ଆରୁଣାର ଗୁମ୍ଫାରେ ଲୁବ୍ରିକେଣ୍ଟ ଲଗେଇଲେ ଆଉ ପୁଦିରେ ମୂଳା ପଶାଇବାକୁ ଚେଷ୍ଟା କଲେ, ହେଲେ ପଶିଲା ନାହିଁ। ଆଉ ଆରୁଣା ମନା କରିଦେଲା, କହିଲା ଏଡ଼େ ବଡ଼ ମୂଳା ମୋ ଭିତରକୁ ପଶିଲେ ମରିଯିବି ବୋଲି। ହେଲେ ମୋ ସାଙ୍ଗ ଆରୁଣାକୁ କହିଲେ, ଠିକ ଅଛି, କରିବି ନାହିଁ ବୋଇଲେ ଆଉ ଆରୁଣାକୁ ଶୁଆଇଦେଲେ। ଖାଲି ରୋମାନ୍ସ କରିବା ବୋଲି କହିଲେ। ଆରୁଣା ହଁ କହି ଶୋଇଲା। ଏହାର ସୁଯୋଗ ନେଇ ମୋ ସାଙ୍ଗ ଆରୁଣାର ଉପରେ ଶୋଇ ତରଭୁଜକୁ ଚିପିଲେ ଆଉ ଖାଇଲେ ଆଉ ମୂଳାକୁ ଗୁମ୍ଫାରେ ଧୀରେ ଧୀରେ ସେଟ୍ କଲେ। ଆରୁଣା ଜାଣି ପାରିଲା ନାହିଁ। ତାପରେ ଆରୁଣାର ଦୁଇ ଗୋଡ଼କୁ ଟେକିଲେ ଆଉ ମୁଁ ଯେମିତି କରିଥିଲି ସେମିତି କଲେ। ସେ ଜୋରରେ ଗୋଟିଏ ଧୋକା ମାରିଲେ। ତାଙ୍କର ମୋଟା ମୂଳା ହେଇଥିବାରୁ ଅଧା ମୂଳା ଭିତରକୁ ଭସ କରି ପଶିଗଲା ଆଉ ବାକି ପଶିପାରିଲା ନାହିଁ। ଏତିକିରେ ଆରୁଣା ରଡ଼ି ଛାଡ଼ିଲା ଆଉ କହିଲା, ମରିଗଲି ମା ଗୋ, ଛାଡ଼ିଦିଅରେ ମତେ ବୋଇଲା। ମୋ ସାଙ୍ଗ ସେମିତି ଅଟକି ଗଲେ ଆଉ ଆରୁଣାକୁ ଲିପ୍ କିସ୍ ମାରିଦେଲେ। ଆରୁଣା ବି ସପୋର୍ଟ କଲା। ଆରୁଣାର ଆଖିରୁ ଲହ ଝରି ପଡ଼ିଲା। ତାପରେ ମୋ ସାଙ୍ଗ ଆଉ ଗୋଟିଏ ଧୋକା ମାରିଲେ। ପୁରା ମୂଳା ଆରୁଣାର ଗୁମ୍ଫାକୁ ପଶିଗଲା। ଆରୁଣା ସମ୍ଭାଳି ପାରିଲା ନାହିଁ ଆଉ ଦାନ୍ତ ଚାବି କରି ବେହୋସ ହେଇଗଲା। ମୁଁ ପାଣି ଆଣି ଛେଞ୍ଚିବାକୁ ଯାଉଥିଲି, ହେଲେ ମୋ ସାଙ୍ଗ ମନା କଲେ। କହିଲେ, ଏହି ଝିଅ ଆଗରୁ ଗିହା ଖାଇଛି, କିଛି ହେବନି, ଏହାର ଗୁମ୍ଫାରୁ ରକ୍ତ ନ ବାହାରିଲେ ପାଣି ନ ଚେଞ୍ଚିଲେ ବି ଚଳେ ବୋଲି କହିଲେ। ଲେ ସେ ଆଉ କହିଲେ, 2 ମିନିଟ୍ ଭିତରେ ଏଇ ଝିଅ ଉଠିଯିବ, ଦେଖୁଥ ବୋଇଲେ ଆଉ ଧୀରେ ଧୀରେ ଗେହିବାକୁ ଲାଗିଲେ। ତାପରେ ସ୍ପିଡ ବଢେଇକି ଗେହିଲେ। ଘର ସାରା ଖାଲି କଚ କଚ ପଛ ପଛ ଆୱାଜ ହେଉଥାଏ। ସେ ସେମିତି ଗେହୁଥିଲେ। ସତରେ 2 ମିନିଟ୍ ପରେ ଆରୁଣାର ଚେତା ଫେରିଲା ଆଉ ସେ ମୋ ସାଙ୍ଗକୁ ସପୋର୍ଟ କଲା ଆଉ ମରିଗନି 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 ବୋଲି ରଡୁଥାଏ। 5 ମିନିଟ୍ ପରେ ରଡ଼ିବା ବନ୍ଦ କରିଦେଲା ଆଉ ଆହୁରି ରେସେ ଆହୁରି ରେସେ ଗିହ ବୋଲି କହି ଚାଲିଲା। ତାର ସେମିତି କହିବା ଭିତରେ ମୋ ସାଙ୍ଗ 20 ମିନିଟରେ ପାଣି ଛାଡ଼ିଦେଲେ ତା ଭିତରେ ଆଉ ମୋ ସାଙ୍ଗ ତଳେ ଆଉ ଆରୁଣା ତାଙ୍କ ଉପରେ ବସି ଗେହି ଚାଲିଲେ। ମୁଁ କହିଲି, ମୁଁ ପିଚାରେ ଗେହିବି ବୋଲି ହଁ କହିଥିଲା ଆରୁଣା, ହେଲେ ମୁଁ ପୁଣି ଭାବିଲି ପିଚା କଲେ ପେନ୍ ହେଲେ ଜାଣିପାଇବ ବୋଲି। ହେଲେ ମୁଁ କଣ ଛାଡ଼ିବା ଲୋକ? ମୁଁ ଯାଇ ପଛ ପଟୁ ତା ପିଚାରେ ମୋ ମୂଳାକୁ ସେଟ୍ କଲି ଓ ଠେଲିଲି, ପଶିଲା ନାହିଁ। ହେଲେ ପିଚଳି ଯାଇ କରି ଆରୁଣାର ଗୁମ୍ଫାରେ ପଶିଗଲା। ଆରୁଣା ତ ମୋ ସାଙ୍ଗକୁ କିସ୍ କରୁଥିଲା, ମୋ ସାଙ୍ଗର ଓଠରେ ଚାବି ପକାଇଲା। ଯେମିତି ମୋ ମୂଳା ବି ତା ଗୁମ୍ଫାରେ ପଶିଗଲା। ଆରୁଣା ପୁରା ମୂର୍ଚ୍ଛା ହେଇଗଲା। ହେଲେ ମୁଁ ଆଉ ମୋ ସାଙ୍ଗ ସେମିତି ଦୁଇଜଣ ଗୋଟିଏ ଗୁମ୍ଫାରେ ଦୁଇଟା ମୂଳା ପସେଇ ଗେହି ଚାଲିଲୁ। 10 ମିନିଟ୍ ସେମିତି ଗେହି ଚାଲିଥାଉ ଆଉ ଆରୁଣାର ଚେତା ଆସିଲା। ଦେଖିଲା ଦୁଇ ଜଣ ଗେହୁଞ୍ଚୁ ତାକୁ। ତାର ଗୁମ୍ଫା ପୁରା ଫୁଲି ଯାଇଥାଏ ଦୁଇଟା ମୂଳା ପଶିଥିବାରୁ। ଆରୁଣା ଖାଲି କହୁଥାଏ, ମରିଗନି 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 ମରିଗନି, ବୁଆଗୋ ମାଗୋ ବୋଲୁଥିଲା। ମୋର ପାଣି ବାହାରିଗଲା। ମୁଁ ମୂଳା କାଢ଼ିଲି ଆଉ ଆରୁଣାର ପିଚାରେ ସବୁ ପାଣି ପକେଇ ଦେଲି। ଏବେ ମୋ ସାଙ୍ଗର ବି ପାଣି ବାହାରି ଗଲା, ସେ ବି ଠିଆ ହେଲେ ଆଉ ମୁଁ ତଳେ ଓ ଆରୁଣାକୁ ମୋ ଉପରେ ବସେଇ ଗେହିଲି। ପୁଣି ମୋ ସାଙ୍ଗ ଆରୁଣାର ପଛପଟୁ ଡଗି ଷ୍ଟାଇଲରେ ପସେଇଲେ। ଏଥର ଆରାମରେ ପଶିଗଲା। ଆରୁଣା କହିଲା, ଦୁଇଟା ଅଙ୍ଗଠି ନି ପଶେ ଆଉ ତମର ଦୁହି ଲୋକର ମୂଳା କେମିତି ପଶିଯାଉଛେ ବୋଲି ଏକାଥରେ। ଯେ ମୁଇଁ କହେନି, ତୋର ନାନୀ ଥରେ ରେ ତିନିଟା ପସେଇ ଦେସି, ଦୁଇଟା ଗୁମ୍ଫାରେ ଆଉ ଗୋଟେ ପିଚା। ଆଉ ସଙ୍ଗୀତାରଟା ଯେ ତିନିଟା ଗୁମ୍ଫାରେ ଆଉ ଗୋଟେ ପିଚା ପଶି ଯାଇସି। ଆଉ ମୋର ସାଙ୍ଗ କହିଲେ, ପ୍ରମିଳା ଭି ଦୁଇଟା ଗୁମ୍ଫାରେ ଆଉ ଦୁଇଟା ପିଚା ଥରେ ରେ, ସସ୍ମିତା ଭି ଦୁଇଟା ଗୁମ୍ଫାରେ ଆଉ ଦୁଇଟା ପିଚା ଥରକେ ନେସନ୍ ବୋଲି କହିଲେ। ତାପରେ ଆରୁଣାକୁ ମୁଁ ଠିଆ କରିଦେଲି ଆଉ ମୁଁ ବି ଠିଆ ହେଲି। ଆରୁଣାକୁ ମୋ ସାଙ୍ଗ ଟେକିକି ମୋ ମୂଳାରେ ବସେଇ ଦେଇ ତା ହାତକୁ ମୋ କାନ୍ଧରେ ଆଉ ଗୋଡ଼କୁ ହାତରେ ଟେକିଦେଲେ ଆଉ ସେ ବି ଆରୁଣାର ଗୁମ୍ଫାରେ ମୂଳା ସେଟ୍ କରି ଗେହିଲୁ। ଆରୁଣା ଆଉ କାନ୍ଦିଲା ନାହିଁ, କହିଲା ଆହୁରି ରେସେ ରେସେ ଆହୁରି ରେସେ ବୋଲି। ହେଲେ ଟାଇମ୍ 4:20 ହେବାରୁ ତାକୁ ଛାଡ଼ିଦେଲୁ। ଆରୁଣା କହିଲା, ମୁଁ ଏମିତି ଗେହେଇ ହେବି ବୋଲି ଜୀବନରେ ଭାବି ନଥିଲି, ହେଲେ ଆଜି ସତ ହେଲେ ବୋଲି। ଆମେ ଆରୁଣା ଭଲରେ ଚାଲିପାରିଲା ନାହିଁ। ମୋ ମାଇକିନା ନେଇକି ତାକୁ ଅଧା ବାଟରେ ଛାଡ଼ି ଆସିଲା। ଆରୁଣାକୁ ହେଭି ପେନ୍ କିଲର ଦେଇଥିଲୁ ଗୁମ୍ଫାରୁ, ଯେମିତି ଦରଜ ଦିନରେ କମିଯିବ। ସେମିତି ହେଲା। ଦୁର୍ଭାଗ୍ୟ ବଶତଃ ସବୁ ଭିଡିଓ ମୋ ସାଙ୍ଗ ପାଖରେ ଅଛି, ମୋର କଣ ହେଇକି ଡିଲିଟ୍ ହେଉଛି, ନହେଲେ ମୁଁ ମୋ ସାଙ୍ଗଠୁ ଭିଡିଓ ଆଣିଥାନ୍ତି। ମୋର ଫଟୋ ସବୁ ଡିଲିଟ୍ ହେଉଛି ବୋଲି ମୁଁ ଆଣୁ ନାହିଁ। ବାକି 12 ଦିନ ମୁଁ ତାକୁ ଏକେଳା ଗିହାଇଛି।
ମୋ ସାଙ୍ଗ ଖୁସି ହେଇଗଲେ। ଟାଇଟ୍ ଗୁମ୍ଫାଟିଏରେ ଗେହିଁ କରି ଆରୁଣା ତା ଶୋଇବା ଘରକୁ ଯାଇ ମତେ ମେସେଜ କଲା। କହିଲା, ଆଜି ମୋର ଜୀବନ ଧନ୍ୟ ହେଇ ଯାଇଛି। ଏମିତି ଗିହା କେବେ ମୋ ଜୀବନରେ ଆଉ କେହି ଗେହିବେ କି ନାଇଁ ମୁଁ ଜାଣି ନାହିଁ, ହେଲେ ଆଜି ମୁଁ ବହୁତ ଖୁସି ବୋଲି ମତେ କହିଲା। ତମର ସାଙ୍ଗର ବଡି ଦେଖି ମୁଁ ଫିଦା ହେଇଯାଇଥିଲି ବୋଲି କହିଲା।